ଛୋଟିଆ ସହର, କିନ୍ତୁ ଇଏ କରିକି ଦେଖେଇଛି ଆଉ ସକ୍ସେସଫୁଲି କରିକି ଦେଖେଇଛି। ଇଏ କେବଳ ସମ୍ଭବ ହେଇଛି ମୋର ଭୁବନେଶ୍ୱରବାସୀ ଭାଇ ଭଉଣୀଙ୍କ ପାଇଁ। ଆପଣମାନଙ୍କର ବହୁତ ଅପେକ୍ଷା ଥାଏ ପଥୋତ୍ସବ କେବେ ହବ। ଡିସେମ୍ବରରେ ହୁଏ, କିନ୍ତୁ ଏଥର ଡିସେମ୍ବରରେ ଟିକେ ଅଲଗା କାମ ଥିବାରୁ ଏଇଟାକୁ ଆମେ କହିଲୁ ନାଇଁ, ନୂଆ ବର୍ଷ ନୂଆ ଖୁସି ନୂଆ ଉନ୍ମାଦନା ନେଇକି ଆସିବ। ତେଣୁ ପ୍ରଥମ ରବିବାରକୁ ଚୁଜ୍ କରାଗଲା ଯେ 4 ତାରିଖରୁ ଆରମ୍ଭ ହେବ। ଆଉ ଆପଣମାନେ ଜାଣିଛନ୍ତି ତ ଆଜି କିଏ କିଏ ଆସୁଛନ୍ତି ଆପଣମାନଙ୍କ ମନୋରଞ୍ଜନ ପାଇଁ? ଆପଣଙ୍କର ପ୍ରିୟ ଆର୍ଟିଷ୍ଟ ଅନ୍ତରା ଚକ୍ରବର୍ତ୍ତୀ ଆସିଛନ୍ତି, ତାଙ୍କ ପାଇଁ ଗୋଟେ କରତାଳି ହଉ। ପପୁ ପମ୍ପମ୍ ଆସିଛନ୍ତି ସକାଳୁ ସକାଳୁ ଆପଣଙ୍କ ମନରେ ହସର ଲହରୀ ଖେଳାଇବା ପାଇଁ। ପୁରା ଭରପୁର ମନୋରଞ୍ଜନ ସମସ୍ତଙ୍କ ପାଇଁ, ଛୋଟ ପିଲା, ମୋର ଭଉଣୀମାନେ, ମା ମାନେ, ସିନିୟର ସିଟିଜେନ ମାନେ, ସମସ୍ତଙ୍କ ପାଇଁ ଭରପୁର ମନୋରଞ୍ଜନ ଏଠି ରହିଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବହୁ ଜିନିଷ ଏଠି ଶିଖିବାର ମଧ୍ୟ ରହିଛି, କାରଣ ଭୁବନେଶ୍ୱରକୁ ସ୍ୱଚ୍ଛ ଆଉ ସୁନ୍ଦର କରିବାର ଅଛି। ଇଏ ଭୁବନେଶ୍ୱର ମାଟି ଏମିତି, ଆପଣମାନେ ଜାଣିଛନ୍ତି ଆର ଇତିହାସ ଯେତିକ ଗୌରବମୟ, ଆର ବର୍ତ୍ତମାନ ମଧ୍ୟ ସେତିକି ଗାରିମାମୟ। ଆପଣ ଯଦି ଦେଖିବେ ଏଇଠି ଦୁଇ ଦୁଇ ଥର କ'ଣ ହେଇଛି, ୱାର୍ଲଡ କପ୍ ହକି ବି ହେଇଛି। ଛୋଟିଆ ସହର, କିନ୍ତୁ ଇଏ କରିକି ଦେଖେଇଛି ଆଉ ସକ୍ସେସଫୁଲି କରିକି ଦେଖେଇଛି। ଇଏ କେବଳ ସମ୍ଭବ ହେଇଛି ମୋର ଭୁବନେଶ୍ୱରବାସୀ ଭାଇ ଭଉଣୀଙ୍କ ପାଇଁ, ଆଉ କାହା ପାଇଁ ନୁହେଁ। ଆପଣମାନଙ୍କର ସହଯୋଗ, ଭଲ ପାଇବା, ସମର୍ଥନ ଏତେ ରହିଛି ଯୋଉଥିରେ କି ଏ ସମ୍ଭବ ହେଇପାରିଛି। ଆଉ ଆପଣ ଜାଣିଛନ୍ତି ଇଏ ହେଉଛି ପବିତ୍ର ଏକାମ୍ର କ୍ଷେତ୍ର, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆବାସସ୍ଥଳୀ, ମନ୍ଦିର ମାଳିନୀ ସହର। ରାଜଧାନୀ ତ ଅଲଗା କଥା, କିନ୍ତୁ ଏ ସହରର ଯୋଉ ଐତିହ୍ୟ ରହିଛି, ଏ ସହର ଆପଣ ଜାଣିଛନ୍ତି ଚଣ୍ଡାଶୋକକୁ ଧର୍ମାଶୋକ କରିଥିଲା। ଏ ମାଟି ଏତେ ପବିତ୍ର, ତେଣୁ ଏ ମାଟିକି ମୁଁ ସବୁବେଳେ ନମନ କରେ। ଆଉ ଆପଣ ସମସ୍ତଙ୍କୁ ଏ ମାଟିରେ ଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ପ୍ରଭୁଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କର ନୂଆ ବର୍ଷ ପୁରା ବର୍ଷ ତମାମ ବହୁତ ଭଲରେ କଟୁ, ଆପଣମାନେ ଖୁସିରେ ଝୁମି ଯାଆନ୍ତୁ ଆଜି। ଆଉ ଖାଲି ଆଜି ନୁହେଁ, ମୁଁ ତ କହିବି ସବୁବେଳେ ଆପଣମାନେ ଏମିତି ଖୁସିରେ ରୁହନ୍ତୁ। ଆସନ୍ତା 18 ତାରିଖକୁ ବିଲକୁଲ ଭୁଲିବେନି। ଆସନ୍ତା 18 ତାରିଖ ଆମର ଜାଗମରା ରାସ୍ତାରେ ହବ ଆମର ସେକେଣ୍ଡ ପଥୋତ୍ସବ, ଏବଂ ଥାର୍ଡ ପଥୋତ୍ସବ ରହିବ 1 ଫେବୃଆରୀ। ମନେ ରଖିବେ, ଭୁଲିବେନି ବିଲକୁଲ, ନିଶ୍ଚୟ ଆସିବେ। ଆଉ ସବୁଠାରୁ ବଡ଼ କଥା ହେଉଛି ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ମୁଁ ଆମ ଆଖି ଯୁଆଡ଼େ ଯୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖିପାରୁଛି ମୁଁ, ତେଣୁ ସମସ୍ତଙ୍କୁ କୃତଜ୍ଞତା। ଏତେ ଏତେ ଶୀତୁଆ ସକାଳରେ ଆପଣମାନେ ସମସ୍ତେ ଆସିଛନ୍ତି ଏନ୍ଜୟ କରିବା ପାଇଁ, ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତ ମୋର ଅତିଥିମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏତେ ଥଣ୍ଡାରେ ମଧ୍ୟ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ। ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ, ମୋ ମାଟିର ଶ୍ରେଷ୍ଠ ସନ୍ତାନମାନଙ୍କୁ ଏଇଠୁ ପ୍ରଣାମ ଜଣାଉଛି। ବିଏମ୍ସି ତରଫରୁ ଏ ପଥ ଉତ୍ସବ ନିଶ୍ଚିତ ଭାବେ ନବବର୍ଷରେ, ଇଂରାଜୀ ନବବର୍ଷରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା। ଭୁବନେଶ୍ୱର ଭଳି ଏକ ଐତିହାସିକ ସହର, ଏକ ସାଂସ୍କୃତିକ ସହର, ମନ୍ଦିର ମାଳିନୀ ସହର, ମୋ ସହର, ଆମ ସହର, ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ସହରରେ ଆପଣମାନଙ୍କୁ ସମସ୍ତଙ୍କୁ, ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। କେବଳ ମୁଁ ନୁହେଁ, ଆଜି ଏ ଶୁଭେଚ୍ଛା ବାର୍ତ୍ତା ଆପଣଙ୍କ ପାଖେ ପହଞ୍ଚେଇବା ପାଇଁ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଅଛନ୍ତି। ଏଠି ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ବିଧାୟକ ଅନନ୍ତ ନାରାୟଣ ଜେନା ମହୋଦୟ, ଏଠି ଉପସ୍ଥିତ ଅଛନ୍ତି ଆପଣଙ୍କର ପ୍ରିୟ ମେୟର ସୁଲୋଚନା ଦାସ ମହୋଦୟା, ସେଇଭଳି ଭାବେ ଡେପୁଟି ମେୟର ଏବଂ ଏ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ରାମଭାଇ, ସମସ୍ତ ଚେୟାରପର୍ସନ, ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ଏବଂ ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଇବା ସହିତ ବହୁତ ବହୁତ ଧନ୍ୟବାଦ ଦେବି ବିଏମ୍ସି କମିଶନର ମହୋଦୟଙ୍କୁ, ଚଞ୍ଚଳ ରାଣା ମହୋଦୟଙ୍କୁ ଏବଂ ସମସ୍ତ ଡେପୁଟି କମିଶନରମାନଙ୍କୁ, ଡେପୁଟି କମିଶନର ଏବଂ ବିଏମ୍ସିର ସମସ୍ତ ଷ୍ଟାଫମାନଙ୍କୁ, ବିଏମ୍ସିର ସମସ୍ତ ଅଫିସରମାନଙ୍କୁ, ଟିମ୍ ବିଏମ୍ସି।
ଏବଂ ବିଶେଷ ଭାବରେ ଯୁବ ଛାତ୍ର ଏବଂ ମୋର ସାନ ଭାଇ ଭଉଣୀମାନେ ଯେଉଁମାନେ ଆସିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ଏବଂ ପପୁ ପମ୍ପମଙ୍କର କାର୍ଯ୍ୟକ୍ରମ ଦେଖିବା ପାଇଁ, କେବଳ ଏଇ କାର୍ଯ୍ୟକ୍ରମକୁ ଏଇଠି ଦେଖିଲେ ହେବ ନାହିଁ, ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ, ଭୁବନେଶ୍ୱରକୁ ଏକ ଶ୍ରେଷ୍ଠ ସହର କରିବା ପାଇଁ ଯେଉଁ ପରିକଳ୍ପନା ରହିଛି, ଆମେ ଆମ ଐତିହ୍ୟକୁ ଭୁଲିଗଲେ ଚଳିବ ନାହିଁ, ଆମେ ଆମ ପରମ୍ପରାକୁ ଭୁଲିଗଲେ ଚଳିବ ନାହିଁ, ଆମେ ଆମର ଭାବାବେଗକୁ ଭୁଲିଗଲେ ଚଳିବ ନାହିଁ। ଏ ବିଶେଷ ଭାବରେ ଆମେ ସମସ୍ତେ ଆମ ଅସ୍ମିତା କଥା, ଯେଉଁ କଥାକୁ ନେଇକି ଆମେ ଗର୍ବ ଅନୁଭବ କରୁ, ମୋ ଅସ୍ମିତା, ମୋ ରାଜ୍ୟର ଅସ୍ମିତା, ମୋ ମାଟିର ଅସ୍ମିତା, ଏ ଅସ୍ମିତା କଥାକୁ ଆମେ ଭୁଲିବା ନାହିଁ। ଭୁବନେଶ୍ୱର ଅସ୍ମିତା ସାରା ପୃଥିବୀର ଏକ ଶ୍ରେଷ୍ଠ କଥା। ଏ କଥାକୁ ଆଧାର କରି ଆଜି ଯେତେବେଳେ ଜନପଥରେ ଆମେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇଛେ, ସମସ୍ତଙ୍କ ମିଳିତ ଉଦ୍ୟମରେ, ସମସ୍ତଙ୍କ ମିଳିତ ସହଯୋଗରେ ଭୁବନେଶ୍ୱରବାସୀ ଆଜି ଯାହା ଚିନ୍ତା କରିବା, କାଲି ଭାରତବର୍ଷ ତାହା ଚିନ୍ତା କରିବ। ଏ ପରିକଳ୍ପନା ରହିବା ଦରକାର, ଏ ସଂକଳ୍ପ ରହିବା ଦରକାର। ଏବଂ ସେଥିପାଇଁ ମୋତେ ଲାଗୁଛି ବିଏମସି ପୁରା ତତ୍ପର ଅଛି। କେବଳ ଏ ପଥ ଉତ୍ସବ ନୁହେଁ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ବିଏମସି କି ଅଶେଷ ଅଶେଷ ଧନ୍ୟବାଦ ଦେବି। ସକାଳୁ ଭୋରୁ ରାତି ପର୍ଯ୍ୟନ୍ତ ଦିନ ତମାମ ସେ ଆପଣମାନଙ୍କର ସେବାରେ ନିଜକୁ ନିୟୋଜିତ କରିଛି। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, କେବଳ ଦାୟିତ୍ୱ ନୁହେଁ, କର୍ତ୍ତବ୍ୟ। ଆମେ ସମସ୍ତେ ମିଳିତ ଭାବରେ କୋଉଠି କାଗଜ ପଡ଼ିଯାଇଛି ରାସ୍ତାରେ, କୋଉଠି ଅଳିଆ ପଡ଼ିଯାଇଛି, ବିଏମସି ଅଫିସର ବା ବିଏମସି ସୁଇପର ଭାଇ ଭଉଣୀମାନଙ୍କୁ ଅପେକ୍ଷା ନ କରି ଆମେ ନିଜେ ଉଠେଇବା। ଆମ ଦାୟିତ୍ୱ ଆମେ ନିଜେ ଉଠେଇବା, ତାହେଲେ ଏ ସହର ଶ୍ରେଷ୍ଠ ହେବ, ସୁନ୍ଦର ହେବ, ସବୁଜ ହେବ। ଆମ କାମ ଆମେ ସମସ୍ତେ ମିଳିତ ଭାବରେ କରିବା, କେବଳ ସରକାର କି ମ୍ୟୁନିସିପାଲିଟିର ଦାୟିତ୍ୱ ଭାବିକି କଲେ ହେବ ନାହିଁ। ତେଣୁ ଏ ଯେଉଁ ପଥ ଉତ୍ସବ ନିଶ୍ଚିତ ଭାବେ ନୂଆ ବାର୍ତ୍ତା ଦେବ, ମୋ ସହରକୁ ଭାରତ ବର୍ଷରେ ଏକ ଶ୍ରେଷ୍ଠ ସହର କରିବାର ଯେଉଁ ପରିକଳ୍ପନା ରହିଛି ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର, ଆମ ସମସ୍ତଙ୍କର ସଂକଳ୍ପ ମଧ୍ୟ ରହିବା ଉଚିତ। ତେଣୁ ସମସ୍ତଙ୍କୁ ପୁଣି ଥରେ ନବବର୍ଷର ପ୍ରଥମ ରବିବାର ଏବଂ ଆମେ ସମସ୍ତେ ଏକତ୍ରିତ ହେଇଥିବାରୁ ଭୁବନେଶ୍ୱରର ମ୍ୟୁନିସିପାଲିଟିର ସମସ୍ତ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ ସକାଳୁ ଆମ ସମସ୍ତଙ୍କୁ ଏକାଠି ଯୋଡ଼ିଥିବାରୁ, ଏକାଠି ଏକତ୍ରିତ କରିଥିବାରୁ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ଧନ୍ୟବାଦ। ସମସ୍ତଙ୍କୁ ଶୁଭ ସକାଳ। ଆଜି ସକାଳୁ ସକାଳୁ ଏ ଯେଉଁ ପଥ ଉତ୍ସବ, ଏ କାର୍ଯ୍ୟକ୍ରମ ସପ୍ତାହକୁ ଥରେ ଆମମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ଏବଂ ଆଉ ଗୋଟେ ସପ୍ତାହ ପାଇଁ ଆମେ ଏନର୍ଜି ନେଇକି ପୁଣି କାମ କରିବା, ପୁଣି ଭେଟ ହେବା। ତେଣୁକରି ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ମୁଁ ବିଏମ୍ସିକି ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ପୁଣି ଏ 2026ରେ ଆରମ୍ଭ ହେଇଥିବାରୁ ଏବଂ ଆପଣଙ୍କୁ ଏ ନୂତନ ବର୍ଷ ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଆମ ସହିତ ଅନରେବଲ ମିନିଷ୍ଟର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଅଛନ୍ତି। ଆମ ସହିତ ମୋର ବନ୍ଧୁ ଏକାମ୍ରର ବାବୁ ସିଂ ବିଧାୟକ ମଧ୍ୟ ଅଛନ୍ତି, ମେୟର ସୁଲୋଚନା ଦାସ ମହୋଦୟ ଅଛନ୍ତି, ଡେପୁଟି ମେୟର ମଞ୍ଜୁଲତା କର ମହୋଦୟ ଅଛନ୍ତି, ବିଏମସି କମିଶନର ମହୋଦୟ ଅଛନ୍ତି, ଆଉ additional commissioner, all the additional commissioner, all the officials, ଯେଉଁମାନେ ଅଫିସର୍ସ ଅଛନ୍ତି ଏବଂ କର୍ମଚାରୀ ବୃନ୍ଦ, ଆଉ ମୋର କଲିଗ ସବୁ ଯେଉଁମାନେ କର୍ପୋରେଟର ଭାଇ ଭଉଣୀମାନେ, ବିଶେଷ କରି ଭୁବନେଶ୍ୱର ବାସିନ୍ଦାମାନେ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମୋର ରିକ୍ୱେଷ୍ଟ ରହିବ ଆଟଲିଷ୍ଟ ୱିକଲି ଡେ, ଏଇ ଯେଉଁ ଶୀତ ସକାଳୁ ସମସ୍ତେ ଏତେ ଏର୍ଲି ମର୍ଣ୍ଣିଂ ଆସିଛନ୍ତି, ସପ୍ତାହକୁ ଥରେ ହେବା ନିହାତି ଆବଶ୍ୟକତା ଅଛି। କାରଣ ଆମମାନଙ୍କ ଭିତରେ ଏଇ ଯେଉଁ ଆଜିର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଭେଟ ଏବଂ ଆମେ ସମସ୍ତଙ୍କର ଭାବର ଆଦାନ ପ୍ରଦାନ ଏବଂ ସମସ୍ତେ ଆମେ ଏନର୍ଜି ନେଇକି ପୁଣି ସପ୍ତାହ ଏକଦମ ପୁରା ଫୁଲ୍ ଦମ୍ରେ କାମ କରିବା। ତେଣୁକରି ଏହା ନିହାତି ଆବଶ୍ୟକତା ଅଛି। ମୁଁ ମାନ୍ୟବର ଅନରେବୁଲ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କରିବି ୱିଥ୍ ମେୟର ଆଣ୍ଡ ଅଲସୋ ଆମର ସମସ୍ତଙ୍କୁ ଆମେ ଦେଖିବା ଚେଷ୍ଟା କରିବା ଗୋଟେ ଇଏ କରିବା ପାଇଁ। କାରଣ ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ବି ମଧ୍ୟ ବିଏମ୍ସିରେ ଫଣ୍ଡିଂ ନଥିଲା। କାରଣ ମୁଁ ଆଜି କହିବି, starting from Master Canteen ending the Ram Mandir, ସମସ୍ତ ଯେତେ ସପ୍ ଏଠି ଅଛି ସମସ୍ତେ ସ୍ପନ୍ସରସିପ୍ କରନ୍ତି। ପ୍ରତ୍ୟେକ ମାସରେ 3-3 ଲକ୍ଷ ଟଙ୍କା ଦିଅନ୍ତି ପ୍ରତ୍ୟେକ ମାସ ପାଇଁ। ସେମାନଙ୍କ ବହୁତ ଅବଦାନ ଥାଏ। ତାପରେ ଆମ ସହିତ ବିଡିଏ ଏବଂ କଲଚର ଡିପାର୍ଟମେଣ୍ଟ ଆମ ସହିତ ଯୋଗଦାନ କଲେ, କାରଣ ବିଏମ୍ସି ଆଗ 2 ବର୍ଷ ଆରମ୍ଭ କରିଥିଲା ଏମାନଙ୍କ ଇଏ ନେଇକି। ଆଉ ଧନ୍ୟବାଦ ଦେବି ଯେ ବିଏମ୍ସିର ସବୁ କର୍ମଚାରୀମାନେ, ମାନେ କାରଣ ଏଇଟା କରିବା ବି ବହୁତ କଷ୍ଟକର ଇଏ, ସେମାନେ ସମସ୍ତେ ମିଳିତ ଉଦ୍ୟମରେ ସବୁ ଡିପାର୍ଟମେଣ୍ଟକୁ ନେଇ କରିଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଶିକି ୟାର ମଜା ନେବା। ଆଜି ବହୁତ ବଡ଼ ବଡ଼ କଳାକାରମାନେ ଆସିଛନ୍ତି, ତାଙ୍କ ମଜା ନେବା, ଆମମାନଙ୍କ ଭିତରେ ସ୍ନେହ, ସମ୍ପର୍କ, ବନ୍ଧୁତ୍ୱ, ଭାଇଚାରା ରଖିବା ଏବଂ ଆସନ୍ତୁ ଆମ ସହର ପାଇଁ ଆମେ ଗର୍ବ ଅନୁଭବ କରିବା। କାରଣ ଏ ସହର ଭାରତ ବର୍ଷ ଭିତରେ one of the best city now in India, Bhubaneswar smart city number 1 ଆମର ଭାରତ ବର୍ଷ ଭିତରେ। ତେଣୁ ଆମେ ଗର୍ବ ଅନୁଭବ କରି ଆମ ରାଜଧାନୀ ଆମ ଭୁବନେଶ୍ୱରକୁ ଆହୁରି ଆଗେଇ ନେବା ପାଇଁ ଆମେ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ପୁଣି ଆଉଥରେ ବିଏମସିର ସମସ୍ତଙ୍କୁ। Thank you very much.
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ସମୟ ଆମ ମୁଖ୍ୟ ଅତିଥି, ସ୍ପେଶାଲି ତାଙ୍କୁ thank କରିବି ଯିଏ ଏତେ ଟାଇମ୍ କାଢ଼ିକି ଆସିଛନ୍ତି, ଆମ ସାଙ୍ଗରେ ଏଇଠି ଅଛନ୍ତି। Very dynamic leader, very charismatic personality, Honorable Minister, Law, Works, Excise Department, Shri Prithviraj Harichandan. ଟିକେ ଜୋରଦାର ତାଳି ବାଜିବ।
ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦ ଆପଣଙ୍କ ସମସ୍ତଙ୍କ ଉପରେ ରହୁ। ଆପଣମାନଙ୍କୁ ଭଗବାନ ଏମିତି ଖୁସି ରଖିଥାନ୍ତୁ, ଆନନ୍ଦିତ ରଖିଥାନ୍ତୁ, ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ, ଏତିକି ପ୍ରାର୍ଥନା। ପଥ ଉତ୍ସବରେ ଏ କାର୍ଯ୍ୟକ୍ରମରେ ଏଠାରେ ଉପସ୍ଥିତ ସାନ ଭାଇ ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ, ସାନ ଭାଇ ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା, ବିଏମସିର ମେୟର ସୁଲୋଚନା ଅପା, ଡେପୁଟି ମେୟର କମିଶନର ଶ୍ରୀ ଚଞ୍ଚଲ ରାଣା, ସମସ୍ତ କର୍ପୋରେଟର ବନ୍ଧୁମାନେ, ବିଏମସିର ସମସ୍ତ ଅଫିସର୍ସ ଏବଂ ସାମ୍ନାରେ ଉପସ୍ଥିତ ଭୁବନେଶ୍ୱରର ମୋର ସମସ୍ତ ଭାଇ ଭଉଣୀ ଏବଂ ଛୋଟ ଛୋଟ ପିଲାମାନେ, ଆଜି ବାସ୍ତବରେ ସମସ୍ତଙ୍କ ମୁହଁରେ ଏଇଠୁ ଦେଖିଲେ ହସ ଦେଖାଯାଉଛି। ସମସ୍ତେ ଆନନ୍ଦିତ ଅଛନ୍ତି ପଥ ଉତ୍ସବରେ ଯୋଗଦାନ କରିକି। ବାସ୍ତବରେ ଯେଉଁ ଉଦ୍ଦେଶ୍ୟରେ ପଥ ଉତ୍ସବ ଆଜି ଆପଣମାନେ ଏକାଠି ହେଇଛନ୍ତି, ୟାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ସବୁଦିନ ଆମେ କାମ କରୁଛେ, ନିଜ ଜୀବନ ଜୀବିକାକୁ ଧରିକି ବିଭିନ୍ନ ପ୍ରକାରର କାମ କିଏ କ'ଣ କରୁଛନ୍ତି, ଏବଂ ଶେଷ ଦିନ ସପ୍ତାହର ସରିଗଲା ପରେ ପ୍ରଥମ ଯେତେବେଳେ ଆରମ୍ଭ କରିବେ ଆର ସପ୍ତାହ ରବିବାର ଦିନ ସକାଳେ ଏମିତି ଏକାଠି ହେଇକି ଥରେ ନିଜ ଭିତରେ ଖୁସି ବାଣ୍ଟିବା, ଆନନ୍ଦ ବାଣ୍ଟିବା, ସେଇଥିପାଇଁ ପଥ ଉତ୍ସବ ହେଇଛି। ଆଜି ସେଇ କଥା ହିଁ ହେଉଛି। ସମସ୍ତଙ୍କ ମୁହଁରେ ଶୀତ ହେଉଛି, କିନ୍ତୁ ସମସ୍ତଙ୍କ ମୁହଁରେ ଗୋଟେ ଖୁସି, ଗୋଟେ ସରସତା, ଗୋଟେ ଆନନ୍ଦ ଭାବ ସମସ୍ତଙ୍କ ମୁହଁରେ ଏଇଠୁ ମଞ୍ଚ ଉପରୁ ବି ଦେଖାଯାଉଛି। ଆମେ ସମସ୍ତେ ଖୁସିରେ ରହିଲେ ଦେଶ ବି ପ୍ରଗତି କରିବ, ଆମେ ସମସ୍ତେ ଆନନ୍ଦିତ ରହିଲେ ଆମ ସମାଜ ବି ଆଗକୁ ଯିବ। ତେଣୁକରି ସେଇ କଥାକୁ ଆଧାର କରିକି ପଥ ଉତ୍ସବ ଏଇଠି ଅନୁଷ୍ଠିତ କରାଉଛି। ମୁଁ ଧନ୍ୟବାଦ ଦେବି ବିଏମସି ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଯେଉଁ ଉଦ୍ୟମ, ପଥ ଉତ୍ସବକୁ ଆଉଥରେ ଆରମ୍ଭ କରିବାର ଯେଉଁ ପ୍ରକ୍ରିୟା, ନିଶ୍ଚିତ ଭାବରେ ଏ କଥା ଆଗକୁ ଚାଲୁ। ଏବଂ ଏଇ ମାସ ଭିତରେ ଯେଉଁ କଥା ମେୟର ମହୋଦୟା କହୁଥିଲେ ଯେ ଏଇ ମାସ ଭିତରେ ତିନିଟା ଭିନ୍ନ ଭିନ୍ନ ଜାଗାରେ ସେମାନେ ଆରମ୍ଭ କରିବେ। ମୋର ବି ଅନୁରୋଧ ଅଛି ବିଏମସିକୁ ଏ କଥା, ମୁଁ ବି ସରକାରଙ୍କର ସେ ଯେଉଁ ବିଭାଗ ସହିତ କଥା ହେବି ଯେ ଅନ୍ତତଃ ଏ ଶୀତ ଦିନ ଯେତିକି ଦିନ ଚାଲିଥିବା ଭିତରେ ପ୍ରତି ମାସରେ ଅନ୍ତତଃ ପଥ ଉତ୍ସବ ଏମିତି ତିନି ତିନିଟା ଜାଗାରେ ଥରେ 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 କରି ହଉ। ଅନ୍ତତଃ ଭୁବନେଶ୍ୱରର ଯେଉଁ ଲୋକମାନେ ଆମର ଯେଉଁମାନେ ପ୍ରତିଦିନ ନିଜ ଜୀବନ ଜୀବିକାକୁ ନେଇକି ନିଜର ଯେଉଁ ପାରିବାରିକ ଜଞ୍ଜାଳ ଭିତରୁ ବାହାରି ଥରେ ଅନ୍ତତଃ ମନ ଖୋଲା ହସ ହସନ୍ତୁ, ମନ ଖୋଲିକି ଆନନ୍ଦିତ ହୁଅନ୍ତୁ, ସେ କଥା ଥରେ ସେ ବ୍ୟବସ୍ଥା ହଉ, ଏତିକି ସମସ୍ତଙ୍କର ଆଶା ଅଛି। ବନ୍ଧୁଗଣ, ଏଥିରେ ଦି ତିନିଟା କଥା ହେଉଛି। ଗୋଟେ ହେଉଛି ଆମେ ଆନନ୍ଦିତ ହେଉଛେ, ଆନନ୍ଦ ହେଇକି ଖୁସି ହେଇକି ବଞ୍ଚିବା ଆମର ଗୋଟେ ଅଧିକାର କହିଲେ ଅତ୍ୟୁକ୍ତି ହେବନି। ମଣିଷକୁ ଭଗବାନ ଜନ୍ମ ଦେଇଛନ୍ତି କାମ କରିବାକୁ, ମଣିଷକୁ ଭଗବାନ ଜନ୍ମ ଦେଇଛନ୍ତି ଆନନ୍ଦିତ ହେଇକି ଖୁସିରେ ତାର ଜୀବନ ନିର୍ବାହନ କରିବାକୁ। ତେଣୁକରି ଖୁସି ହେଇକି ବଞ୍ଚିବା। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆମେ ସହରୀ ଜୀବନ ଭିତରେ ରହିଲା ବେଳକୁ ଆମ ପଡ଼ିଶା ଘରେ କିଏ ଅଛନ୍ତି ଆମେ ଜାଣିନେ ଅନେକ ସମୟରେ, ଆମ ପାଖ ସାହିରେ କିଏ ଅଛନ୍ତି, ପାଖ ଲେନ୍ରେ କିଏ ଅଛନ୍ତି ଆମେ ଜାଣିବାକୁ ଆମ ପାଇଁ କଷ୍ଟକର ବ୍ୟାପାର। କିନ୍ତୁ ଇଏ ଗୋଟେ ମାହୋଲ ଯୋଉଠିକି ଯୋଉ କମ୍ୟୁନିଟି ବଣ୍ଡିଂ କଥା କୁହାଯାଏ, ଆମ ଭିତରେ ପରସ୍ପର ଭିତରେ ସମ୍ପର୍କ, ମୋର ପୂର୍ଣ୍ଣ ବିଶ୍ୱାସ ଏଠି ଆସିଥିବା ଆମେ ଯେତେ ଜଣ ଅଛେ ଆମ ଭିତରୁ ଅଧିକାଂଶ ଆମେ ଅଧିକାଂଶଙ୍କୁ ଚିହ୍ନି ନଥିବା, ଜାଣିନଥିବା, ଆମ ସାଙ୍ଗସାଥି କିଛି ଛାଡ଼ିଦେଲେ ଅନ୍ୟମାନଙ୍କୁ ଜାଣିନଥିବା। ଇଏ ଗୋଟେ ସମ୍ପର୍କର ସେତୁ ଯୋଡ଼ିବା ପାଇଁ ଆମେ ଭୁବନେଶ୍ୱରିଆ ଇଏ ଭଳିଆ ଏକ ସମ୍ପର୍କର ସେତୁ ଯୋଡ଼ିବା ପାଇଁ ପଥ ଉତ୍ସବ ଆମମାନଙ୍କୁ ଏକ ରାସ୍ତା ଦେଖାଉଛି। ଏବଂ ତୃତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାସ୍ତାକୁ ଏତିକି ସମୟ ଗାଡ଼ି ମଟର ଚାଲିବାର ଯୋଉ ବନ୍ଦ କରାହଉଛି, ଆଜି ଆମ ସମସ୍ତଙ୍କ ପାଖରେ ଗୋଟିଏ ବଡ଼ ଚିନ୍ତା ଯେ ପରିବେଶକୁ କେମିତି ସନ୍ତୁଳିତ ରଖାଯିବ, ପରିବେଶକୁ କେମିତି ସୁରକ୍ଷିତ ରଖାଯିବ, କ୍ଲାଇମେଟ୍ ଫ୍ରେଣ୍ଡଲି ଏନଭାଇରନମେଣ୍ଟ ତିଆରି କରିବାର ଯୋଉ ପ୍ରକ୍ରିୟା, ଆମ ସମସ୍ତଙ୍କର ଲକ୍ଷ୍ୟ ଯେ ପରିବେଶକୁ ସୁରକ୍ଷିତ ରଖିଲେ ମାନବ ସମାଜ ଆଗକୁ ଚାଲିବ, ଆଗକୁ ଯିବ ଏବଂ ଲମ୍ବା ସମୟ ବଞ୍ଚିବ। ଆମର ଆଗାମୀ ପିଢ଼ିକୁ ଆମେ କ'ଣ ଛାଡ଼ିକି ଯିବା, ଆଗାମୀ ପିଢ଼ି ପାଇଁ ଆମେ କ'ଣ ଉତ୍ତରଦାୟିତ୍ୱ ଦେଇକି ଯିବା, ସେ ହେଉଛି ପରିବେଶ। ଯେଉଁ ଗୋଟେ ସୁନ୍ଦର ପରିବେଶକୁ ଆମେ ରଖିକି ଯିବା। ସେଇଥିପାଇଁ ଯେତେବେଳେ ଗାଡ଼ି ମଟର ସବୁ ଚାଲିବା ବନ୍ଦ ହେଉଛି, ଆମେ ସମସ୍ତେ ଏଇଠି ଆନନ୍ଦ ପାଇବାର ସହିତ ପରିବେଶର ସୁରକ୍ଷା ପାଇଁ ଯେଉଁଭଳି ଭାବରେ ଏକ ପ୍ରତୀକାତ୍ମକ ବ୍ୟବସ୍ଥା ଆମେ କରୁଛେ, 2-3 ଘଣ୍ଟା ପାଇଁ ଭୁବନେଶ୍ୱରର ପରିବେଶକୁ ସୁସ୍ଥ ରଖିବା, AQI ଆମର ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ତାକୁ ସୁସ୍ଥ ରଖିବା, ସେଇଭଳିଆ ଏକ ପରିସ୍ଥିତିକୁ ବି ଆମକୁ ପଥ ଉତ୍ସବ ନେଉଛି। ତେଣୁକରି ଆମ ସମସ୍ତଙ୍କ ପାଇଁ ଆଜିର ଏ ଯେଉଁ ଭଲ ଦିନ, ଗୋଟେ ଖୁସିର ଦିନ, ଆନନ୍ଦର ଦିନ, ଏ ଆନନ୍ଦର ଦିନକୁ ସମସ୍ତେ ଆପଣମାନେ ଉପଭୋଗ କରନ୍ତୁ, ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ଏବଂ ଯେଉଁଭଳି ଭାବରେ ସମସ୍ତେ ଭୁବନେଶ୍ୱରର ଉନ୍ନତି କେବଳ ସରକାର ଚାହିଁଲେ ହେବନି, ଭୁବନେଶ୍ୱରର ଉନ୍ନତି କେବଳ ବିଏମସି ଚାହିଁଲେ ହେବନି, ଭୁବନେଶ୍ୱରର ଉନ୍ନତି, ଭୁବନେଶ୍ୱରର ବିକାଶ, ଯେଉଁ କଥା ମାନ୍ୟବର ବିଧାୟକ ବାବୁ ସିଂ ଟିକେ ସମୟ ପୂର୍ବରୁ କହୁଥିଲେ, ଇଏ ବିକାଶ ଆମେ ସମସ୍ତେ ଏକାଠି ହାତ ମିଶେଇଲେ ହବ, ଏକାଠି କାନ୍ଧ ମିଶେଇଲେ ହବ। ତେଣୁକରି ସମସ୍ତେ ଦି ହାତ ଉପରକୁ ଉଠେଇକି କହିବା, ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଆମେ ଶପଥ ନେବା ଯେ ଆମେ ଭୁବନେଶ୍ୱରିଆ, ଭୁବନେଶ୍ୱରକୁ ଆଗକୁ ନେବା ଆମ ସମସ୍ତଙ୍କର ଲକ୍ଷ୍ୟ। ତେଣୁକରି ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଆଗକୁ ଚାଲିବା, ଏକାଠି ଚାଲିବା, ଭୁବନେଶ୍ୱରକୁ ସରସ ସୁନ୍ଦର କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।